ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିତାଧିକାରୀଙ୍କୁ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଶୁଭାରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଞ୍ଚଳ ପଞ୍ଚାୟତ ନନ୍ଦପୁର ୟୁଜିୟୁପି ସ୍କୁଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ହିତାଧିକାରୀଙ୍କୁ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନର ନଭେମ୍ବର 27 ତାରିଖ ରାତି 7ଟା 30 ଘଟିକା ସମୟରେ ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ତିହିଡି ବ୍ଲକରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ଚିନ୍ତାମଣି ଦାସ, ସମିତି ସଭ୍ୟ ଲିଲି ପ୍ରଭା ସାହାଣୀ, ପୂର୍ବତନ ନାୟବ ସରପଞ୍ଚ ଗଣେଶ ପ୍ରସାଦ ବିଶ୍ୱାଳ, ଉପସ୍ଥାପନାରେ ଥିଲେ ଗଣେଶ ସାର୍ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ମଞ୍ଚ ପରିଚାଳନା ଏବଂ କର୍ମକର୍ତ୍ତା ହେଉଛନ୍ତି କାର୍ତ୍ତିକ ସାହୁ, ମହମ୍ମଦ ରଫିକ, ଭରତ ପ୍ରଶାନ୍ତ ସାହାଣୀ, ପ୍ରିୟରଞ୍ଜନ ପୁହାଣ ଏବଂ ଅଙ୍ଗନବାଡ଼ି ଦିଦିମାନେ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାସୁଦେବ ବେହେରା ଓ ଶିକ୍ଷକ ମଣ୍ଡଳୀ ରାଜେନ୍ଦ୍ର ସାର୍, ପଞ୍ଚାନନ ସାର୍, ବିକାଶ ସାର୍ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।